ବ୍ରହ୍ମଗିରିରେ ଖଣ୍ଡଯୁଦ୍ଧ। ଫଳକ ଶିଳାନ୍ୟାସକୁ ନେଇ ମୁଣ୍ଡ ଫଟାଫଟି, ଉଡ଼ିଲା ଚେୟାର, ବାଜିଲା ମୁଥ। ବ୍ରହ୍ମଗିରିର ବଡ଼ଦିଆଣ୍ଡି ଗାଁରେ ବାଡ଼ିଆ ପିଟା, ଚେୟାର ଉଡ଼ିଲା, ପୋଲିସ ଠାରୁ କିଏ ଲାଠି ଛଡ଼ାଇ ପିଟିଲା ତ ପୁଣି କିଏ ଟେକା ପଥର ଫିଙ୍ଗି ରକ୍ତାକ୍ତ କଲା। ଗାଁ ଦାଣ୍ଡରେ ଦେଖିବାକୁ ମିଳିଲା ରକ୍ତାକ୍ତ ସଂଘର୍ଷ, ଯେଉଁଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ଗୋଷ୍ଠୀ ସଂଘର୍ଷ ପଛର କାରଣ ସାଜିଛି ଏହି ଫଳକ, ଯେଉଁ ଫଳକର ଶିଳାନ୍ୟାସକୁ ନେଇ ଗାଁ ଦାଣ୍ଡରେ ମୁଣ୍ଡ ଫଟାଫଟି ହୋଇଛନ୍ତି ବିଜେପି ଓ ବିଜେଡି ସମର୍ଥକ। ବାତ୍ୟା ଆଶ୍ରୟସ୍ଥଳୀ ଶିଳାନ୍ୟାସ ଫଳକରେ କେବଳ ବିଧାୟିକା ଓ ସରପଞ୍ଚଙ୍କ ନାଁ ରହିଥିଲା। ଅନ୍ୟ ଜନପ୍ରତିନିଧିଙ୍କ ନାଁ ନଥିବାରୁ ବିରୋଧ ହେବା ପରେ ଗାଁ ଦାଣ୍ଡ ପାଲଟିଥିଲା ରଣକ୍ଷେତ୍ର।
ବର୍ତ୍ତମାନ ଆମର ଯେଉଁମାନେ କରିଥିଲେ, ଆମର ବ୍ଲକ ସ୍ତରୀୟ ଲୋକ କି ଆମର ପଞ୍ଚାୟତ ସ୍ତରୀୟ ଲୋକ ନାମ ରହିବା କଥା, କିନ୍ତୁ ସେ ରଖିଛନ୍ତି, 3 ଜଣଙ୍କର ନାମ ରଖିଛନ୍ତି। ସେ କେବଳ ବିଜେପି ଲୋକଙ୍କର ରଖିଛନ୍ତି।
ଉପାସନା ମହାପାତ୍ରଙ୍କ ଏଠି ଫଳକ ମାରିପାରିବେନି ବୋଲି ତାଙ୍କର ଜିଦି ଥିଲା। ତେଣୁ ସେ ଆଜି ସଂଘବଦ୍ଧ ହୋଇ ବର୍ତ୍ତମାନ ଏଠି ହୋମ ଯଜ୍ଞ ଆରମ୍ଭ ବେଳେ ଆସି ଟେକା ପଥର ଫୋପାଡ଼ି ମୋତେ ଆଟାକ୍ କରି ସଂଘବଦ୍ଧ ହିସାବରେ ବାଡ଼େଇଲେ।
ଉଭୟ ଗୋଷ୍ଠୀ ମଧ୍ୟରେ ଜୋରଦାର ମାରପିଟ ହୋଇଥିବା ବେଳେ ପୋଲିସ କିଛି ସମୟ ପାଇଁ ନିରୁପାୟ ହୋଇଯାଇଥିଲା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି ଘଟଣାକୁ ନେଇ ବ୍ରହ୍ମଗିରିର ପୂର୍ବତନ ବିଧାୟକ କହିଛନ୍ତି, ଶାନ୍ତ ବ୍ରହ୍ମଗିରିରେ ଜାଣିଶୁଣି ଅଶାନ୍ତି ସୃଷ୍ଟି କରାଯାଉଛି। ଗଣତନ୍ତ୍ରକୁ ଚପାଇ ଦେବାକୁ ପୋଲିସ ଚେଷ୍ଟା କରୁଛି ବୋଲି କହିଛନ୍ତି ସଞ୍ଜୟ। ଅନ୍ୟପଟେ ବ୍ରହ୍ମଗିରିରେ ବିକାଶରେ ବାଧା ଦେବାକୁ ଏଭଳି ଅରାଜକତା ଓ ବିଶୃଙ୍ଖଳା ସୃଷ୍ଟି କରାଯାଉଛି। ବ୍ରହ୍ମଗିରିରେ ଫଳକ ରାଜନୀତି ବନ୍ଦ କରନ୍ତୁ ବୋଲି କହି ସଞ୍ଜୟଙ୍କୁ ଟାର୍ଗେଟ କରିଛନ୍ତି ବିଧାୟିକା ଉପାସନା ମହାପାତ୍ର।
ଏଭଳି ଏକ ଅଗଣତାନ୍ତ୍ରିକ କାର୍ଯ୍ୟକୁ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସବୁ ଜାଣି ନୀରବଦ୍ରଷ୍ଟା ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
କାରଣ ୟା ପଛରେ ଗୋଟିଏ ଉଦ୍ଦେଶ୍ୟ ଅଛି, ବିକାଶ କାମରେ, ବିକାଶ କାର୍ଯ୍ୟରେ ବାଧା ଦେବାର। ଯିଏ ଏଇଠି ବ୍ରହ୍ମଗିରିରେ ନ ରହିକି ବ୍ରହ୍ମଗିରି ଛାଡ଼ିକି ପଳେଇଛନ୍ତି, ତାଙ୍କର ସବୁବେଳେ ଗୋଟେ ଉଦ୍ଦେଶ୍ୟ ରହିଛି କି ବ୍ରହ୍ମଗିରିରେ କେମିତି ବିଶୃଙ୍ଖଳା ଚାଲିଥିବ।
ନିର୍ବାଚନ ସରିଗଲା, ବ୍ରହ୍ମଗିରିକୁ ସଞ୍ଜୟ ଫେରିଲେ। ବ୍ରହ୍ମଗିରିରେ ପୁଣି ଥରେ ଆରମ୍ଭ ହୋଇଗଲା ବଳ କଷାକଷି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବ୍ରହ୍ମଗିରିରେ ଏଭଳି ମାହୋଲ ଅଞ୍ଚଳବାସୀଙ୍କ ମନରେ ଭୟ ସୃଷ୍ଟି କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।